Sundar Pichai, current CEO of Google company. ଆଜି ସୁନ୍ଦର ପିଚାଇ ଯେଉଁ ସଫଳତାକୁ ହାସଲ କରିଛନ୍ତି, ତାକୁ ହାସଲ କରିବା କୌଣସି ସାଧାରଣ କଥା ନୁହେଁ। ସୁନ୍ଦର ପିଚାଇ ଆଜି ସଫଳତାର ଶୀର୍ଷରେ। କିନ୍ତୁ ଆଜି ସୁନ୍ଦର ପିଚାଇ ଯେଉଁ ସଫଳତାକୁ ହାସଲ କରିଛନ୍ତି, ତା ପଛରେ ଅନେକ ସଂଘର୍ଷ ରହିଛି। ତାଙ୍କ ଜୀବନରେ ଅନେକ ବାଧା ଆସିଛି। କ'ଣ ଆପଣ ଜାଣିଛନ୍ତି ଯେ ଆମେରିକା ଯିବା ପାଇଁ ସୁନ୍ଦର ପିଚାଇଙ୍କ ପାଖରେ ପଇସାର ଘୋର ଅଭାବ ଥିଲା? ପ୍ଲେନ୍ର ଟିକେଟ୍ କିଣିବା ପାଇଁ ମଧ୍ୟ ପଇସା ନଥିଲା। ତାପରେ ମଧ୍ୟ ସୁନ୍ଦର ପିଚାଇ ଆଜି କେଉଁଠି ପହଞ୍ଚିଛନ୍ତି, ତାର ସୀମା ନାହିଁ। ଆପଣ ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଇଚ୍ଛା ରଖିଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପିଚାଇ ସୁନ୍ଦରରାଜନ, ଯାହାଙ୍କୁ ସମସ୍ତେ ସୁନ୍ଦର ପିଚାଇ ନାମରେ ଜାଣନ୍ତି। ସୁନ୍ଦର ପିଚାଇ ଯେତେବେଳେ ମାତ୍ର 21 ବର୍ଷର ହୋଇଥିଲେ, ସେ ଆଇଆଇଟି ଖଡ଼ଗପୁରରୁ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। 1993 ମସିହାରେ ସେ ମେଟ୍ରୋଲୋଜି ଇଞ୍ଜିନିୟରିଂରେ ବିଟେକ୍ କମ୍ପ୍ଲିଟ୍ କଲେ। ଭଲ ମାର୍କ ରଖି ପାସ୍ କଲେ ଏବଂ ତାଙ୍କୁ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ପଢ଼ିବା ପାଇଁ ଆଇଆଇଟି ଖଡ଼ଗପୁର ତରଫରୁ ସ୍କଲାରସିପ୍ ମଧ୍ୟ ମିଳିଲା। ସେଠି ପଢ଼ିବାର ଖର୍ଚ୍ଚ, ଖାଇବାର ଖର୍ଚ୍ଚ ଏବଂ ରହିବାର ଖର୍ଚ୍ଚ ସବୁ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିର ଦାୟିତ୍ୱ ଥିଲା। କିନ୍ତୁ ତାଙ୍କୁ ଫ୍ଲାଇଟ୍ରେ ଯିବା ଆସିବାର ଖର୍ଚ୍ଚ ନିଜକୁ କରିବାର ଥିଲା। ସୁନ୍ଦର ପିଚାଇ ଚାହୁଁଥିଲେ ତାଙ୍କ ମା ମଧ୍ୟ ତାଙ୍କ ସାଥିରେ ଯାଆନ୍ତୁ, କିନ୍ତୁ ସୁନ୍ଦର ପିଚାଇଙ୍କ ଘରର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼ ନଥିଲା ଯେ ମା ତାଙ୍କ ସହ ଯାଇପାରିବେ। ବାପାଙ୍କର ମାସକର ଦରମା ମାତ୍ର 2000 ଟଙ୍କା ଥିଲା। ଟିକେଟ୍ର ଦାମ ଏତେ ଥିଲା ଯେ ତାଙ୍କ ବାପାଙ୍କର ଗୋଟେ ବର୍ଷର ଦରମା ଟିକେଟ୍ କିଣିବା ପଛରେ ପଳେଇଲା। ଫ୍ଲାଇଟ୍ର ଗୋଟେ ଟିକେଟ୍ର ଦାମ ତାଙ୍କ ବାପାଙ୍କ ପୁରା ବର୍ଷର ଦରମା ସହିତ ସମାନ ଥିଲା। ତ ସୁନ୍ଦର ପିଚାଇଙ୍କ ବାପା ଯେଉଁ କମ୍ପାନୀରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରୂପେ କାମ କରୁଥିଲେ, ସେଠାରୁ ସେ ଗୋଟେ ବର୍ଷର ଦରମା ଆଡ଼ଭାନ୍ସ ରୂପେ ୱିଡ୍ର କଲେ। ତେବେ ଯାଇ କେବଳ ଗୋଟେ ଟିକେଟ୍ କିଣିପାରିଲେ। ସୁନ୍ଦର ପିଚାଇ ଏକା ଆମେରିକା ଗଲେ, ମା କିନ୍ତୁ ସାଥିରେ ଯାଇପାରିଲେ ନାହିଁ। ଆପଣ ଥରେ ଭାବନ୍ତୁ ଯେ କେବଳ ଟିକେଟ୍ ଗୋଟେ ପାଇଁ ତାଙ୍କ ବାପାଙ୍କୁ ଗୋଟେ ବର୍ଷର ଦରମା ଏକାଠି କରିବାକୁ ପଡ଼ିଥିଲା। ଆଉ ଆଜି ସୁନ୍ଦର ପିଚାଇ ନିଜର ଗୋଟେ ବର୍ଷର ଦରମାରେ ଅନେକ ପ୍ଲେନ୍ ଚାହିଁଲେ କିଣିପାରିବେ। ସୁନ୍ଦର ପିଚାଇଙ୍କ ବାପାଙ୍କ ଜାଗାରେ ଆଉ ଯଦି କିଏ ଥାଆନ୍ତା, ତ ତାଙ୍କୁ କହିଥାନ୍ତେ, ଷ୍ଟାନଫୋର୍ଡ଼ ଯିବା ଦରକାର ନାହିଁ, ଏଇଠି ହିଁ ରହିକି ପାଠ ପଢ଼େ, ଆଉ କିଛି ଜବ୍ କରିଦେ, ଲାଇଫ୍ ପୁରା ସେଟେଲ୍ ହେଇଯିବ। କିନ୍ତୁ ସୁନ୍ଦର ପିଚାଇଙ୍କର ପରିବାର ତାଙ୍କୁ ବହୁତ ସପୋର୍ଟ କରୁଥିଲେ। କ'ଣ ଖାଲିଟାରେ ସପୋର୍ଟ କରୁଥିଲେ? ନାଇଁ ଦର୍ଶକ ବନ୍ଧୁ, ତାଙ୍କର ପଢ଼ା ପ୍ରତି ଥିବା ଆଗ୍ରହ ଏବଂ ପିଲାଦିନରୁ ହିଁ ଟେକ୍ନୋଲୋଜି ପ୍ରତି ଥିବା ଆଗ୍ରହ ଦେଖି ତାଙ୍କ ବାପାଙ୍କୁ ଲାଗିଥିଲା କି ସୁନ୍ଦର ପିଚାଇ ଦିନେ ବହୁତ ଆଗକୁ ଯିବେ। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏକ ଲେସନ୍ ଯେ ଯଦି ଆପଣଙ୍କ ପିଲାମାନଙ୍କର କୌଣସି ଜିନିଷ ପ୍ରତି ଆଗ୍ରହ ଅଛି ଏବଂ ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବାକୁ ଚାହାନ୍ତି, ତ ସେମାନଙ୍କୁ ଫୁଲ୍ ସପୋର୍ଟ କରନ୍ତୁ। ତାଙ୍କ ପସନ୍ଦ ଅନୁଯାୟୀ ସେମାନଙ୍କୁ ତାଙ୍କର କ୍ୟାରିୟର ଚୁଜ୍ କରିବାକୁ ଅନୁମତି ଦିଅନ୍ତୁ। ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ପ୍ରତି ଥିବା ଆଗ୍ରହ ଏବଂ ପାଗଳପଣ ତାଙ୍କୁ ନିଶ୍ଚିତ ରୂପେ ସଫଳ କରିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ସେୟାର କରିବେ, ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ହଁ, ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେ ହିଁ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରତିଦିନ ଏମିତି କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.